ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ହୋଲି ସ୍ପେଶାଲ ଅପଡେଟ୍ ଭିଡ଼ିଓକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଜାଣିବା। ଆଜି ଟିକେ ବହୁତ ଦୂରରୁ ଗୋଟେ ଅପଡେଟ୍ ଆସିଛି। ବହୁତ ଦୂର ମାନେ ବହୁତ ଦୂର। ଆଉ ଖାସ କରିକି ଏଥିର ବିଶେଷତ୍ୱ ହେଉଛି, ଏ ଜାଗା ଯେଉଁ ଆମେ ଅପଡେଟ୍ ବିଷୟରେ ଜାଣିବା, ସବୁ ଡିଜେ ଯାହା ବି ଯେତିକି ଡିଜେ ସବୁ ଅଛି, ସବୁ ଆମର ଆଇଚର ସେଟଅପ୍ ରହିବ। ପ୍ରାୟ 10ଟା ପାଖାପାଖି ସେଟଅପ୍ ରହିବ, 10ଟାରୁ ଏବଭ୍। ତ ସବୁ ଗୁଡ଼ାକ ଆଇଚର ସେଟଅପ୍ ରହିବ, ଓଡ଼ିଶା ସେଟଅପ୍ ରହିବ ଆଉ କମ୍ପିଟିସନ୍ ପ୍ରୋଗ୍ରାମ୍ ମାନେ ପ୍ରୋଗ୍ରାମ୍ ରହିବ। ସେ ବିଷୟରେ ଆମେ ଜାଣିବା। ଆଗକୁ ଆସୁଛି ଦୋଳ। ଦୋଳ ପୂର୍ଣ୍ଣିମା ମାନେ ବିଶ୍ୱ ପ୍ରସିଦ୍ଧ କହିବାକୁ ଗଲେ ଆମର ଯେଉଁ ଏ ପର୍ବ, ହୋଲିର ପର୍ବ ରଙ୍ଗ ଭରା। ତ ତା ପାଇଁ ତା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଆରମ୍ଭ କରିବା। ସ୍ଥାନ ନୟାଗଡ଼ ଡିଷ୍ଟ୍ରିକ୍ଟ, କନ୍ଧ ନୟାଗଡ଼ ଗୋଟେ ଜାଗା ଅଛି। ସେଠି ଦେଶ ଦୋଳ ମାନେ ବହୁତ ବେଶ ଜାକଜମକରେ ହୁଏ। ପ୍ରାୟ 10ଟା କି ଉପରେ ଡିଜେ ଆସେ। ସବୁ ଡିଜେ ଗୁଡ଼ାକ ସେଟଅପ୍ ଡିଜେ ମାନେ ଆଇଚର ସେଟଅପ୍ ରୁହେ ଆଉ କମ୍ପିଟିସନ୍ ପ୍ରୋଗ୍ରାମ୍ ରହିବ। ସବୁ ସେଟଅପ୍ କମ୍ପିଟିସନ୍ ପ୍ରାୟ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। କମ୍ପିଟିସନ୍ ପ୍ରୋଗ୍ରାମ୍ ରହିବ। ଆଉ ଡେଟ୍ ରହୁଛି 24 ତାରିଖ, 24/3/2025, କନ୍ଧ ନୟାଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି। ଆଉ ପ୍ରୋଗ୍ରାମ୍ ପୁରା ହାଇଫାଇ ହେବ। ଚାଲନ୍ତୁ ସେ ବିଷୟରେ ଜାଣିବା, କେଉଁ କେଉଁ ସେଟଅପ୍ ରହୁଛି। ସେଠି ବି ଆମ ଦବଦବା ଅଛି। ଆମ ଭଦ୍ରକର ପ୍ରାୟ ଡିଜେ ସେଠି ଅଛି, ଦବଦବା ରହିଛି। ଭଦ୍ରକ ଯେକୌଣସି ଜାଗା, ଭଦ୍ରକର ଦବଦବା ଗୋଟେ ଅଲଗା ପ୍ରକାର ରୁହେ, ଏଠି ବି ରହିଛି। ତ ଚାଲନ୍ତୁ ପ୍ରଥମରୁ ଜାଣିବା। ଅନୁଗୁଳର ଗୋଟେ ମୋଷ୍ଟ ପପୁଲାର ସେଟଅପ୍ ରଶ୍ମି ଭିତରେ ଆପଣମାନେ ଜାଣିଥିବେ। ବର୍ତ୍ତମାନ ସେଇଟା ସାରି ଚେଞ୍ଜ ହେଇକି SM audio ହେଇଯାଇଛି। ରଶ୍ମି ରହୁଛି, ତାପରେ ସ୍ମାଇଲ୍ ରହୁଛି। ଅନୁଗୁଳର ଆଉ ଗୋଟେ ମୋଷ୍ଟ ପପୁଲାର ସେଟଅପ୍ ସ୍ମାଇଲ୍ ରହୁଛି। ତାପରେ ସିଧା ସେଠି ଅନୁଗୁଳ ଛାଡ଼ିକି ପାମ୍ ପିପିଲି ପଳେଇବା। ବର୍ତ୍ତମାନ ପିପିଲ ଆପଣ ଯେଉଁ ପିପିଲ କେଉଁ ସେଟଅପ୍ ରହିବ? ପିପିଲ ବର୍ତ୍ତମାନ ଯେଉଁ ସେଟଅପ୍, ବର୍ତ୍ତମାନ ଗୋଟେ ଫଟୋ ଯିଏ ଭାଇ ମାରିଛନ୍ତି, ବହୁତ ବଢ଼ିଆ ମାରିଛନ୍ତି। ତ MKP ରହିବ, MKP ଟୁକୁ ଭାଇ, ଟୁକୁ ଭୋଳ ଯାହା ବି MKP। ତାପରେ ଆମେ ଭଦ୍ରକକୁ ପୁଣି ପଳେଇ ଆସିବା, ଯେହେତୁ ଆମେ ଭଦ୍ରକିଆ। ତ ଭଦ୍ରକର ଅଭୟ ଅଛନ୍ତି, ସାଇ ଓଡ଼ିଶା, ସାଇ ଓଡ଼ିଶା ରହିବ। ତାପରେ ଦ ସୁପର କିଙ୍ଗ ରହିବ, ବାସୁଦେବପୁର ମନୋଜ ସୁପର କିଙ୍ଗ ରହିବ। ଏଠି ଗୋଟେ ଡିଜେ ଟିକେ ୱେଟିଂରେ ରହିଛି, ଜୟ ଜଗନ୍ନାଥ ସାୟଦ ରହିପାରେ, ନହେଲେ ଏକ୍ସଚେଞ୍ଜ ହେଇପାରେ ମେ ବି। ତାପରେ ଆମ ନିକଟ ମାନେ 5 କିଲୋମିଟର ଦୂର ଗୋଟେ ଭଲ ପପୁଲାର ସେଟଅପ୍ ଦ ବ୍ରଦର୍ସ ରହିବ। ତାପରେ ବି ବ୍ରଦର୍ସ ଗୋଟେ ସେଟଅପ୍ ଅଛି ଅନୁଗୁଳରେ, ବି ବ୍ରଦର୍ସ ବି ରହିବ, ଡାଡି ପାୱାର ରହିବ। ଏ ଟୋଟାଲ ନଅଟା ସେଟଅପ୍ ରହିଲା। ଆହୁରି ପାଞ୍ଚଟା ୱେଟିଂ ଅଛି, ମୁଁ ସେ କେଉଁଠି ଡିକ୍ଲେୟାର କରୁନାହିଁ। ତ ଟୋଟାଲ 10ଟାରୁ 12ଟା ସେଟଅପ୍ ରହିବ। ତ ସେଟଅପ୍ ସବୁ କମ୍ପିଟିସନ୍ ହେବ। କମ୍ପିଟିସନ୍ ନିଆଁ ଭଳିଆ କମ୍ପିଟିସନ୍ ହେବ, କେବେ ମିସ୍ କରିବେନି। ଆମକୁ ତ ଯିବା ବହୁତ କଷ୍ଟ ହେଇଯିବ, ଫିର୍ ବି 24 ତାରିଖ ରହୁଛି, ପୁରା ଲଙ୍ଗ୍ ଡିଷ୍ଟାନ୍ସ। ଆମ ମେଳନଠୁ ସେ ମେଳନ ବହୁତ ଡିଷ୍ଟାନ୍ସ ରହୁଛି। 24ରେ ଆମର 15, 9 ଦିନ ଏପଟ ସେପଟ ରହୁଛି। ଦେଖିବା, ଆଉ ଆମ ପାଖ ନିକଟର ସବୁ ନିଜ ଲୋକ, ନିଜ ସେଟଅପ୍ ଗୁଡ଼ାକ ଯାଉଛି, ତାଙ୍କ ସହିତ ହେବ ଯଦି ବି ଆମେ ଯାଇପାରିବା। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣଙ୍କ ପାଖରେ ଯଦି ବି କିଛି ଅପଡ଼େଟ୍ ରହୁଛି, ମୋତେ ଜଣାନ୍ତୁ, ମୁଁ ମୋ ଚ୍ୟାନେଲରେ ନିଶ୍ଚିତ ଦେବି। ନମ୍ବର ମେନସନ୍ ଅଛି। ତ ଚାଲନ୍ତୁ, ଆଉ ଗୋଟେ କଥା, ମୁଁ ଗୋଟେ ନୂଆ ଅପଡ଼େଟ୍ ପକେଇବି, ତା ସହିତ ପୁରୁଣା ଭିଡ଼ିଓ ମୁଁ ବହୁତ କିଛି ମୋ ପାଖରେ ଅଛି, ମୁଁ ସେଗୁଡ଼ାକ ଛାଡ଼ି ନଥିଲି, ମାନେ ଅପଲୋଡ଼ କରିନଥିଲି କିଛି ବ୍ୟକ୍ତିଗତ କାରଣ ଦୋଷରୁ। ତା ଦେହରୁ ଗୋଟେ ଗୋଟେ ସବୁ ଭିଡ଼ିଓ ଯିବ। ରିସେଣ୍ଟ ମୁଁ ଗୋଟେ କାଲି ପ୍ରିଭିୟସ୍ ଡେରେ ଗୋଟେ ପକେଇଥିଲି ଉଷା ମ୍ୟୁଜିକ୍, ତ ଆମର ବଡ଼ ସରସ୍ୱତୀ ପୂଜା। ତା ପୂର୍ବରୁ ବହୁତ କିଛି ଭିଡ଼ିଓ ଅଛି, ମୁଁ ଆପଣଙ୍କ ପାଖରେ ରଖିନି। ତ ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି କେଉଁ କେଉଁ ସେଟଅପ୍ ରହିବ। ରଶ୍ମି V3, smile ରହିବ, MKP ରହିବ, ସାଇ ଓଡ଼ିଶା ରହିବ, ସୁପର କିଙ୍ଗ ରହିବ, ଜୟ ଜଗନ୍ନାଥ ୱେଟିଂରେ, ତାପରେ ଦ ବ୍ରଦର୍ସ ରହିବ, ବି ବ୍ରଦର୍ସ ରହିବ, ତାପରେ ଡାଡି ପାୱାର ରହିବ, daddy power Basudevpur, the power of music daddy power. ତ ଇଏ ରହିଲା 24 ତାରିଖ ଦିନ ମାନେ ଦେଶ ଦୋଳ ମେଳନ, ନୟାଗଡ଼, କନ୍ଧ ନୟାଗଡ଼ ଯେଉଁ ଜାଗାର, ସେଇ ଜାଗାର ବିଗ୍ କମ୍ପିଟିସନ୍ ପ୍ରୋଗ୍ରାମ୍ ରହିଲୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ପ୍ରୋଗ୍ରାମ୍ ନା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।